ସମୁଦ୍ର ଆଁରେ ଗାଁ, ଆଖି ଆଗରେ ଭାସି ଯାଉଛି ଜନ୍ମମାଟି ମା। ଅହର୍ନିଶି ଅବିଶ୍ରାନ୍ତ ଢେଉମାଡ଼ରେ ଲୀନ ହେଉଛି ଘରଦ୍ୱାର, ଅନ୍ୟତ୍ର ଜୀବନ ଜୀଇବାକୁ ବାଧ୍ୟ ହେଉଛନ୍ତି ବେସାହାରା ପରିବାର।
ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ଏଠି କୁଆଡ଼େ ଦୁଇଟି ବସ୍ତି ରହିଥିଲା ଆଉ ଶତାଧିକ ଲୋକ ମଧ୍ୟ ବାସ କରୁଥିଲେ। ହେଲେ ଧୀରେ ଧୀରେ ସମୁଦ୍ର ଗର୍ଭରେ ଏଇସବୁ ଘର ଲୀନ ହେବା ପରେ ଅଞ୍ଚଳବାସୀ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇସାରିଛନ୍ତି।
ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟାପାଟଣା ଗାଁର କାହାଣୀ। ଅଶାନ୍ତ ସମୁଦ୍ରର ଢେଉ ହେଉ କି ଅଣଚାଶ ବତାସ ମାଡ଼, କେମିତି କଙ୍କାଳ ସମ ହୋଇଛି ମୁଣ୍ଡ ଗୁଞ୍ଜୁଥିବା ମତ୍ସ୍ୟଜୀବୀଙ୍କ ବାସ, ଚିତ୍ର ବଖାଣିବା ଦରକାର ନାହିଁ। ତଥାପି ପେଟପାଟଣା ପାଇଁ ଗାଁ ଛାଡ଼ି ଯିବାକୁ ଲୋକଙ୍କ ମନ ନାହିଁ କି ଭଙ୍ଗା ଦଦରା ଘର ସଜାଡ଼ିବାକୁ ଜୁ ବି ନାହିଁ। 2015 ମସିହାରେ ଏଠି ପାଖାପାଖି 170ରୁ ଅଧିକ ଘରକୁ ନେଇ ହସୁଥିଲା ରାମାୟାପାଟଣା ଗାଁ। ହେଲେ ଏବେ ଅଛି ହାତଗଣତି କେତୋଟି ଘର, ଯେଉଁଥିରୁ 80 ଭାଗର ସ୍ଥିତି ବିପଦ ସଂକୁଳ, ରହିବା ଭଳି ସ୍ଥିତି ନାହିଁ। ଯେଉଁ କିଛି ଘର ଭଲ ଅବସ୍ଥାରେ ଅଛି, ସେଠି ଅତି ଦୟନୀୟ ସ୍ଥିତିରେ ଗୋଟିଏ ଗୋଟିଏ ଘରେ 3ରୁ 4ଟି ପରିବାର ମିଶିକରି ଚଳୁଛନ୍ତି। ମାତ୍ର 50 ମିଟର ଦୂରରେ ଥିବା ସମୁଦ୍ର କୋପରୁ ଗାଁକୁ ସୁରକ୍ଷା ଦେବାକୁ ସରକାର ଗାର୍ଡୱାଲ ନିର୍ମାଣ କରିଛନ୍ତି। ହେଲେ ତାହା ଏତେ କମ୍ ଉଚ୍ଚତାର ଯେ କୋଉ କାମକୁ ବୋଲି ଲୋକେ ପ୍ରଶାସନକୁ ପାଲଟା ପ୍ରଶ୍ନ କରୁଛନ୍ତି।
ହଁ, ଏଇଠି ଘର ଥିଲା, ସମୁଦ୍ର ମୁହଁରେ ପଲାଇଲା। ଆମକୁ ବେଶ ଅସୁବିଧା ହେଉଛି। କଡ଼ ରହିଛି, ସାଡ଼େ ଭିତରେ ରହିଛି, କାର ଘର ପାଖରେ ରହିଛି, ଆମକୁ ଅସୁବିଧା ହେଉଛି।
ଏଇଟା ଘର ସବୁ ଥିଲା ସବୁ?
ହଁ, ସବୁ ଘର ଥିଲା, ଏଇଟା ସବୁ ସମୁଦ୍ର ଧରିକି ପଲାଇଲା।
ଯେଉଁ ଗାର୍ଡ଼ ୱାଲ୍ଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଇଛି, ଆଉ ଟିକେ ଉଚ୍ଚିତ ହେବାର ପଡ଼ିବ, ହାଇଟ୍ ଟିକେ ବଢ଼େଇବାର ଅଛି। ନର୍ଥ ଆଣ୍ଡ ସାଉଥ୍ ସାଇଡ଼୍ରେ ଯଦି ଆଉ ଗୋଟେ ଗୋଟେ କିଲୋମିଟର ଯଦି ବଢ଼େଇବେନି, ତାହେଲେ ଆଗାମୀ ଦିନରେ ସେପଟେ ବି ପୁଣି ଘେରେଇକିରି ରାମାୟପାଟଣା ଗାଁ କ୍ଷତି ହେବ, କତୁରୁ ଗାଁ କ୍ଷତି ହେବ, ଏକ୍ସିଙ୍ଗି କ୍ଷତି ହେବ, ଏଗ୍ରିକଲଚର ଜମିରେ ସବୁ ଜମିରେ ମାନେ କାରି ପାଣି ପଶିବା ସମ୍ଭାବନା ଅଛି।
ତେବେ ଖାଲି ରାମାୟପାଟଣା ନୁହେଁ, ବଙ୍ଗୋପସାଗର ଉପକୂଳରେ ପ୍ରାୟ 60 କିଲୋମିଟର ବ୍ୟାପ୍ତ ଗଞ୍ଜାମ ଜିଲ୍ଲାର ସମୁଦ୍ର ବେଳାଭୂମି ସନ୍ନିକଟ 30ରୁ ଅଧିକ ଗାଁରେ ସ୍ଥିତି ଊଣା ଅଧିକେ ସମାନ। ଗଞ୍ଜାମ ବ୍ଲକର ପୋଡ଼ମପେଟା ହେଉ କି କଣ୍ଟିଆଗଡ଼ ଅବା ମୟୂରପଦା, ସବୁଠି ଲୋକେ ଆତଙ୍କରେ ଅସହାୟ ଅବସ୍ଥାରେ। ଛତ୍ରପୁର ବ୍ଲକର ଅର୍ଜିପାଲି ଗାଁ ପାଖକୁ ମାଡ଼ି ଆସିଲାଣି ସମୁଦ୍ର। ସବୁଠି ଲୋକେ ବହୁବାର ପଥର ଫେନ୍ସିଂ ଓ ଗାର୍ଡୱାଲ ପାଇଁ ଦାବି କରି କରି ଥକିଗଲେଣି। ହେଲେ ନେତା କି ପ୍ରଶାସନ କେହି ଶୁଣୁନଥିବା ଅଭିଯୋଗ ହେଉଛି। ସେପଟେ ଜଳମାନବ ଭାବେ ପରିଚିତ ବିଶିଷ୍ଟ ପରିବେଶବିତ୍ ଡକ୍ଟର ରାଜେନ୍ଦ୍ର ସିଂ ମଧ୍ୟ ନିକଟରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଏଭଳି ସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିବା ସହ ସିଆର୍ଜେଡ୍ ନିୟମ ପାଳନ ନକଲେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି। ଆଉ ଏଣେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ରାମାୟପାଟଣାରେ ଗାର୍ଡୱାଲ ନିର୍ମାଣ ହୋଇଛି, ଅନ୍ୟ ସ୍ଥାନରେ ନିର୍ମାଣ ପାଇଁ ବି ଯୋଜନା ରହିଛି।
सीआरजेड एक कानून है, उस कानून की पालना उड़ीसा में नहीं हो रही है। गोपालपुरा में गया था समुद्र के किनारे घूमने, तो समुद्र की ज़मीन पर जहाँ तक वो पानी आता है वहाँ तक होटल बन गए हैं। तो जब आप समुद्र की ज़मीन में होटल बनाने लगेंगे, घर बनाने लगेंगे, तो फिर ये डूबने का डर बराबर बना रहेगा।
ଏନ୍ଆଇଓଏଚ୍ ତରଫରୁ ସେମାନେ ୟାକୁ ଆଇଡେଣ୍ଟିଫାଇ କରିଥିଲେ କେଉଁ କେଉଁ ଜାଗାରେ ଏ ପ୍ରକାର ସିଚୁଏସନ୍ ହେଉଛି। ରାମିଆପାଟଣା ତା ଭିତରୁ ଅନ୍ୟତମ। ସେଠାରେ ଅଲରେଡ଼ି ଗ୍ରଇନ୍ ଏବଂ ଗାର୍ଡ଼ୱାଲ୍ କନଷ୍ଟ୍ରକ୍ସନ୍ ସେଠି ଚାଲିଛି ଏବଂ ଆଗକୁ ମଧ୍ୟ ଆଉ 1 କିଲୋମିଟର ପାଇଁ ଷ୍ଟଡି ଚାଲିଛି, ତାପରେ ତାର ଡିପିଆର୍ ପ୍ରିପାରେସନ୍ ହେବ। ତ ଆଗକୁ ଏମିତି କୌଣସି ଜାଗାରେ ଯଦି ଇସ୍ୟୁଜ୍ ହେବ, ଆମେ ତାକୁ ଏଗେନ୍ ଷ୍ଟଡି କରିବୁ, ଷ୍ଟଡି କରିକି ତାପରେ ତାର ଉପଯୁକ୍ତ ପଦକ୍ଷେପ ନେବୁ।
କୂଳଲଙ୍ଘି ମାଡ଼ି ଆସୁଛି ସମୁଦ୍ର, ହେଲେ ପ୍ରଶାସନ ନିଦରେ ଶୋଇଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାର 30ରୁ ଅଧିକ ଉପକୂଳିଆ ଗାଁ ଲୋକଙ୍କୁ କେମିତି ସୁରକ୍ଷା ଦେଉଛନ୍ତି ସରକାର, ଏବେ ଦେଖିବାର କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଓ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।